ଫ୍ରେଣ୍ଡସ୍, ପାଖାପାଖି ବହୁତ ଦିନ ହେଲାଣି ଚୁଟକିଙ୍କର ପିଠି ପାଖରେ ଗୋଟେ ଶିର ତାଙ୍କର ପ୍ରୋବ୍ଲେମ୍ ହେଉଥିଲା। ତ ଆଜି ଫାଇନାଲି ଆମେ ଆସିଥିଲୁ ଡକ୍ଟରଙ୍କୁ ଦେଖିବା ପାଇଁ। ଆଉ ଡକ୍ଟର ଦେଖିକି ବି କହିଲେ ତୁରନ୍ତ ଯାଇକି MRI କର, ଆଉ 6000 ଟଙ୍କାର ମେଡ଼ିସିନ ବି ଦେଇଛନ୍ତି। ଆଉ ହଠାତ୍ ଏମିତି ସବୁ ହେଲା, ମାନେ ବହୁତ ଦୁଃଖ ଲାଗୁଛି। ଆଉ ଚୁଟକିଙ୍କୁ ବି ବହୁତ ଯନ୍ତ୍ରଣା ହେଉଛି, ନା ସିଏ ଜଲ୍ଦି ସକାଳୁ ଉଠି ପାରୁଛନ୍ତି ନା ଶୋଇପାରୁଛନ୍ତି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ମୁଁ ଚୁଟକି।
ମୁଁ ସ୍ୱସ୍ତିକ, ଆମେ ଦି ଜଣ ସ୍ୱାଗତ କରୁଛୁ।
ଆଉ ଆଜିର ବ୍ଲଗ୍ରେ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ସାରିଥିବେ, ମୋ ଦେହ ବହୁତ ଖରାପ ଆଉ ମୁଁ ଆଜି ମେଡ଼ିକାଲ ଯିବି ନା କ'ଣ। ମୋତେ ମାନେ ଆଜି ବହୁତ ଦିନ ହେଲାନି ମୁଁ ଘରେ ଏଠି ରହିଗଲିନି ଏଥିପାଇଁ, କାହିଁକି ନା ଯେହେତୁ ଦିଦିଙ୍କର ଆନିଭର୍ସରୀ ଥିଲା, ତ ସେଠି ବାଲେଶ୍ୱର ପଳେଇଲି। ସେଠି ଆମକୁ ଅଟକେଇ ଦେଲେ 5 ଦିନ। ଆଉ 5 ଦିନ ପରେ ଆମେ ଘରକୁ ଏଠି ପୁଣି ଆସିଲୁ ଗାଁକୁ। ଆଉ ଗାଁକୁ ଆସି ସାରିଲା ପରେ ମାମା କହିଲେ କି ଆସିଛୁ ଯଦି ମେଡ଼ିକାଲ ଦେଖିକି ପଳେଇବୁ, କାହିଁକିନା ଆମ ଯେଉଁ ମାଉସୀଙ୍କର ଜଣେ ମାନେ ସିରିଏଲ୍ ହେଇଥିଲା ତାଙ୍କର, ତ ତାଙ୍କ ସିରିଏଲରେ ସିଏ ଯିବେନି, ତ ମୁଁ ତ ଦେଖେଇ ପାରିନଥାନ୍ତି, କାହିଁକି ନା ମୁଁ ଦେଖଉ ଦେଖଉ ରାତି 11ଟା ହେଇଯାଇଥାନ୍ତା କହୁଥିଲେ ମାଉସୀ, ଯଦି ସିରିଏଲ୍ ପକେଇବି ଲାଷ୍ଟରେ। ତ ସିଏ ଦେଖେଇଲେନି ତାଙ୍କ ସିରିଏଲରେ, ମୁଁ ଦେଖେଇ ଆଣିବି, କାହିଁକିନା ମୋର ବହୁତ ଦେହ ଖରାପ ହେଉଛି। ତ ଡାକ୍ତର ବି ଯେହେତୁ ଆସିଛନ୍ତି ଏଠି ମେଡ଼ିକାଲକୁ ପାଖରେ, ତ ମା କହିଲେ ତୁ ଦେଖେଇ ଆଣ, ଦେଖେଇ ଆଣିକି ଯିବୁ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଲଙ୍କା ଚପ୍ ଆଣିକି ଛାଣି ଦେଇଛନ୍ତି। ଏପଟେ ଦେଖିପାରୁଥିବେ ମା, ଆମେ ଯେହେତୁ ଯିବୁ ମେଡ଼ିକାଲ ଜଲ୍ଦି ଜଲ୍ଦି, ସେଥିପାଇଁ ମା ରୋଷେଇ କରୁଛନ୍ତି ଜହ୍ନି ପୋସ୍ତ ଆଉ କ'ଣ ତରକାରୀ ହେଉଛି। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି ଫ୍ରେଶ୍ ହେଇକି ବାହାରି ପରେ। ମାଉସୀ ଫୋନ୍ କଲେନି, କହିଲେ ଜଲ୍ଦି ଜଲ୍ଦି ବାହାରି ପଡ଼ିବ, ଜଲ୍ଦି ଜଲ୍ଦି ବାହାରିବ ହେଲା, ଜମା ବି ଲେଟ୍ କରିବନି ହେଲା।
ତମେ ଯାଅ, ଗାଧେଇକି ପଳେଇ ଆସ।
ଫ୍ରେଣ୍ଡ, ଆପଣମାନେ ଦେଖିଥିଲେ ମୁଁ ସକାଳୁ ମାନେ ନାସ୍ତା କରିଥିଲି ସ୍ୱାସ୍ତିକ ମୋର, ଆଉ ମୁଁ ତାପରେ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ପଳେଇ ଆସିଥିଲି। ତାପରେ ମାଉସୀ ବି ଫୋନ୍ କରିଥିଲେ ଯେ ଲେଟ୍ ହେଇଗଲାନି ଛୁଆ, ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସ। ତ ମା ଜଲ୍ଦି ଜଲ୍ଦି ରୋଷେଇ ବି ସାରି ଦେଇଥିଲେ। ମୋବାଇଲ ତଳେ ଚାର୍ଜ ବସିଥିଲା, ଚାର୍ଜ ନଥିଲା। ତ ଏଇ ଟାଇମ୍ରେ ଆମେ ଖାଇ ପିଇକି ପଳେଇ ଆସିଲୁ। ମା କରିଥିଲେ ଜହ୍ନି ସୁପ୍ତ ଆଉ ମା କରିଥିଲେ ଜହ୍ନି ସୁପ୍ତ ଆଉ ମାଟି ଆଳୁ, ଯେଉଁ ରଙ୍ଗା ଆଳୁ, ଟମାଟୋ ଚଟନି, ଆଉ କରିଥିଲେ ବାଇଗଣ ଭଜା, ଆଉ ମାଇଁ ମାମୁଁ ଘରେ ହେଇଥିଲା ପରିବା ପକେଇକି ସବୁ ମିକ୍ସ ତରକାରୀ ଗୋଟେ ହେଇଥିଲା। ତ ଆମେ ଖାଇ ପିଇକି ଯେଉଁ ପଳେଇ ଆସିଲୁ। ମୁଁ ତ ଗାଧେଇ ପାଧେଇ ଖାଇକି ଆସିଲି, ଆଉ ସ୍ୱାସ୍ତିକ ବର୍ତ୍ତମାନ ଗାଧେଇବା ପାଇଁ ଯାଇଛନ୍ତି। ତ ମୁଁ ସେ ଗାଧେଇବା ଭିତରେ ଆଉ ମାମା ବି ସେପଟେ କାମ ସାରୁଛନ୍ତି, ତା ଭିତରେ ମୁଁ ରେଡ଼ି ହେଇଯାଉଛି। ମୋତେ ଜମା ବି ଭଲ ଲାଗୁନି, ମୁଁ ଯିବାକୁ ଇଚ୍ଛା ବି କରୁନି, ମାନେ ଏତେ ଜୋର ଦେହ ପେନ୍ ହେଉଛି, ମୋ ମୁଣ୍ଡ ଫୁଣ୍ଡ ଏତେ ଜୋର ପେନ୍ ହେଉଛି, ମୋତେ ଜମା ବି ଯିବା ପାଇଁ ଇଚ୍ଛା ହେଉନି। ମାମା ବାଧ୍ୟ କରୁଛନ୍ତି କି ନାଇଁ ଚାଲ, ଦେହଟା ଭଲ ନାହିଁ, ଦେଖେଇ ଆଣିବୁ। ତ ଆମେ ଏବେ ଯାଉଛି, ରେଡ଼ି ହେଇଯିବି ଆଉ ରେଡ଼ି ହେଇକି ଆପଣମାନଙ୍କ ସହିତ ଦେଖା ହେବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ରେଡ଼ି ହେଇସାରିଛୁ। ମାରୁ ଆଉ ଲେଟ୍ ବି ହେଇଗଲାଣି, ମାଉସୀ ଯାଇକି ପହଞ୍ଚି ସାରିଲେନି। ତ ଜଲ୍ଦି ଜଲ୍ଦି ଆମେ ଏଠୁ ପଳେଇବା, କାହିଁକିନା ଯଦି ଲେଟ୍ ହେଇଯିବ ତାହେଲେ ଆଉ ଡାକ୍ତର ଦେଖେଇ ପାରିବାନି, ଯିବା ବ୍ୟର୍ଥ ହେଇଯିବ। ଚାଲ ଚାଲ, କିସ କରିବା? ଏ କମର ଦେଇକି ଯିବା ନା ଏପଟେ ଯିବା? ଦେଖିକି ଯିବ। ଆସିକି ଚନ୍ଦନେଶ୍ୱର ବର୍ତ୍ତମାନ ପହଞ୍ଚିଗଲୁ। ଏଇଠି ଦେଖିପାରୁଥିବେ ମେଡିକାଲ ଏଇଠି। ଆଉ ମୋ ମା ଏତେ ପାଗଳା ହେଇଛନ୍ତି ଭଉଣୀ ଦେଖିକି ତିରିଆ ଦୌଡ଼ିକି ଚାଲୁଛନ୍ତି। ମୋ ମା ଭଉଣୀ ଦେଖିକି ପାଗଳା ହେଇଛନ୍ତି, ଗାଡି ଆଉ ଦେଖୁନାହାନ୍ତି।
ଫ୍ରେଣ୍ଡସ୍, ଚୁଟକି ଭିତରକୁ ଯାଇଛନ୍ତି, ଚୁଟକି ଆଉ ମା, ମାଉସୀ। ଆଉ ଚୁଟକିଙ୍କର ନମ୍ବର ଅଛି ହେଲା କି। ଆଉ ମୁଁ ଏଠି ୱେଟ୍ କରିଛି, ଦେଖିପାରୁଥିବେ। ଆଉ କେତେ ଲୋକ ଦେଖନ୍ତୁ, ମାନେ ଭିତରେ ପୁରା ଫୁଲ୍। ମୁଁ ଲାଷ୍ଟକୁ ବାହାରେ ୱେଟ୍ କରିଛି। ଫାଇନାଲି ଏବେ ପାଖାପାଖି 3ଟା ବାଜିଗଲାଣି, ଚୁଟକିଙ୍କ ନମ୍ବର ଏପର୍ଯ୍ୟନ୍ତ ଆସିନି। ତ ମୁଁ ଏଠି ଟିକେ ରହିକି ଲସି ପିଉଥିଲି। ତାପରେ ଏବେ କହିଲି ଚୁଟକିଙ୍କୁ ଡାକିଲି, ଏବେ ଚୁଟକି ପିଇବେ ଟିକେ ଲସି, ମୁଣ୍ଡ ଥଣ୍ଡା କରିବେ, ରାଗିକି ଗରମ ହେଇଗଲାଣି।
ଏତେ ଭିଡ଼, ତା ଭିତରେ 150 ଲୋକ।
150 ଲୋକ। ତମ ନମ୍ବର କେତେରେ ଅଛି?
150 ନୁହେଁ, ବେଶୀ।
ତମ ନମ୍ବର କେତେରେ?
ମୋ ନମ୍ବର 57।
57। ଏବେ ଚାଲିଛି କେତେ?
30।
ତାହେଲେ ଆହୁରି 2 ଘଣ୍ଟା, 5ଟା ଦେଖୁ ଦେଖୁ 7ଟା ହେଇଯିବ। ଆଉ ଚନ୍ଦନେଶ୍ୱର କାହା କାହା ଘର କମେଣ୍ଟ କରନ୍ତୁ, କିଏ ଆସିଛନ୍ତି ଏଇଠି, ଲସି ପିଇଛନ୍ତି କି ନାହିଁ କମେଣ୍ଟ କରିବେ। ମୁଁ ତ ଏଇଠି ପିଇଲି, ବଢ଼ିଆ ଲାଗିଲା। ହଁ, ମୁଁ ତ ଏଠି ଲସି ପିଇଲି ଆଜି ପ୍ରଥମ ଥର, ବହୁତ ହି ଭଲ ଟେଷ୍ଟ ଥିଲା। ଆପଣମାନେ ଆସିକି ପିଅନ୍ତୁ। ଆସିଗଲା ତମ ଲସି।
उनकी तरफ देखने लगा। वो कोई और नहीं, की छोटी बहन शनाया और उसका फियांसे अद्वैत थे।
ଖାଇକି କୁହ କେମିତି ହେଇଛି।
हमारे दिल के टुकड़ों पे पलने वाले हमारे प्यारे जीजा जी इसे डायमंड स्टोर में लेकर आए।
ମୁଁ ଖାଇମିନି ନା।
कम ऑन यार शनाया, ये डायमंड खरीदने नहीं, दिखाने लाया होगा।
ଭଲ ହେଇଛି। ଖାଇଦିଅ।
ऐसे में
ଫ୍ରେଣ୍ଡସ୍, ଚୁଟକିଙ୍କର ପିଠି ପାଖରେ ଗୋଟେ ଶିର ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି ତାଙ୍କର ପ୍ରାୟ ଟାଇମ୍ ସେ ଜାଗାଟାରେ କ'ଣ ହେଉଛି କ'ଣ ନାହିଁ କିଛି ବି ଜଣାପଡ଼ୁନି। ଆଉ ଡକ୍ଟର ବି ଦେଖିଲା ବେଳେ ଲୁହାରେ ସେ ତାଙ୍କ ପିଠିକୁ ଗୋଟେ ଜାଗାକୁ ବାଡ଼େଇଲେ, ତାପରେ ବି ତାଙ୍କୁ ପେନ୍ ହେଲାନି, କିଛି ବି ଜଣାପଡ଼ିଲାନି। ସେଥିପାଇଁ କହିଲେ କି ତୁରନ୍ତ ଯାଇକି କରିବା ପାଇଁ MRI। ଆଉ ମେଡ଼ିସିନ ବି ଦେଇଛନ୍ତି 6000 ଟଙ୍କାରେ। ହେଲେ ଆମେ 6000 ଟଙ୍କାରେ ଆଣିଲୁନୁ, 3000 ଟଙ୍କାରେ ଆଣିଲୁ 15 ଦିନ ପାଇଁ, କାହିଁକିନା ଆମକୁ ଜଲ୍ଦି ଯାଇକି MRI କରିବୁ, ତାପରେ ମେଡ଼ିସିନ ବି ଚେଞ୍ଜ ହେବାର ଅଛି।
ଚାଲିଆନି ମାଉସୀ, ଟାଟା। ଚାଲିଆନି, ଗାଡ଼ି ଯାଉଛି ଆମ ଆସ। ଖାଉ ଭଲ। ଦେଖିକି ଯାଅ, ଆସ। ଚାଲିଆନି ମାଉସୀ, ପଳେଇବ। ହଁ, କମର କତର।
ହଁ, ଦେଖେ ସାର୍, ମୁଁ ଏଇଠୁ ଔଷଧ ଆଣିକି ଆଇନି, ବସ୍ ପାଇଁ ପଳେଇବା। କୃଷ୍ଣା ଟ୍ୟୁସନ୍ ଯାଇଛି ତ।
ଅସଭ୍ୟ, ମୋ ମା କହୁଛନ୍ତି ହେଇ ହେଇ ମେଡିକାଲ। ମାନେ ଆମେ ଆସିଥିଲୁ ଦିନ 1 ବେଳେ ଆଉ ମାଉସୀକା ଆସିଥିଲେ 12ଟା ବେଳୁ। ସିରିଏଲ ଥିଲା ମାନେ 57 ନମ୍ବର। ତ ଏଇଠି ଆମେ ମେଡିକାଲରେ ଦେଖାଉଥିଲୁ। ମାନେ ଦିନ ବର୍ତ୍ତମାନ 5:30 ହେଲାନି। ବହୁତ କଷ୍ଟରେ ଦେଖେଇକି ଆସିଲୁ, ବହୁତ କଷ୍ଟରେ ଦେଖେଇକି ଆସିଲୁ। ଆଉ ଏବେ ପଳେଇବା ଜଲ୍ଦି ଜଲ୍ଦି। ବସ ବଇଲ, ପଳେଇନି ମାଉସୀ। ଆମେ ଆସିକି ଥାନା ଛକରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ମା ଟିକେ ଫଳ କିଣିଲେ, ଅଙ୍ଗୁର ହେଟା ଅଙ୍ଗୁର କିଣିଲେ। ଆଉ ଛୁଆମାନଙ୍କ ପାଖକୁ ଟିକେ ଯିବା। ବାପା ଝୁମି ଏଇଠି ଅଛନ୍ତି। ତ ଏବେ ମା ଟିକେ ମକା ଖାଇବେ। ନା ନା, ଗୁପଚୁପ ଖାଇବା।
ଗୁପଚୁପ ଖାଇମା।
ନା, ଆମେ ଗୁପଚୁପ ଖାଇବୁ। ଆଉ ଆମେ ଏବେ ଟିକେ ଗୁପଚୁପ ଖାଇବୁ ଆଉ ମା ଏବେ ଟିକେ ମକା ଖାଇବେ। ଫ୍ରେଣ୍ଡସ୍, ଆସିକି ଏଠି ମାମୁଁ ଛୁଆମାନଙ୍କ ପାଖରେ ପହଞ୍ଚିଗଲେ। ଏ ବାବା, ନେ ଗୁପଚୁପ ଖାଇଦେ।
ଖାଇତେ ଦିତେ ଟାଇମ୍ ହୁଏନି, ବାହାରୁ ଖାଇ।
ଦିଦି ପାଇଁ ଦିଅ ଆଉ ତୁମେ ନିଅ, ହେଲା।
ତା ବିସ୍କୁଟ ଦିଆ ହୁଏ।
ମତେ ଦିଅ, ମତେ ଦିଅ। ବାବା ଚାଲ, ମୋ ଧନ ଚାଲ, ମୋ ଗେଲା ଚାଲ, ମୋ କାଲିଆ କାନୁ, ମୋ ମୋହନ ବିନୁ। ମତେ ଭଲ ଲାଗିଲା କେନ ବାବା? ମୁଁ ତୁମ ଛୋଟ ବେଲ ଫଟୋ ଦେଖିଆ, ଡ୍ୟାନ୍ସ କର ତୁମେ ଯେ ଛୋଟ ବେଲ, ଝିଙ୍ଗିଲି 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 ଝିଙ୍ଗିଲି। ମୋ ଗେଲି ଚାଲ, ମୋ ବୁନି ଚାଲ, ମୋ ବୁନି ଚାଲ। ବାବା, ଓ ଧନ, ଏ ଧନ, ଏ ମାମା, କାଲିକି ଆସିଦେନୁ ମାମା ମୋ ଘର କାଲି କିଛି ଖାବୁ ଖାଇବୁ ମୋ
ତୋର ସାର୍ଟିଫିକେଟଟା ଭଲ ରହିବ ଏଟାର।
ଏ ଧନ, ଆ ମୋବାଇଲ ଦେଖୁଛି, ପଳେଇନି ମୁଁ। ଧନ, କିସ ହଉଛି ମୋବାଇଲ? ପଳେଇଲେ, ଟାଟା। ଏ ଧନ, ତୁ ରାଗିନା କି ତ ମୁଁ ଆଉ ଆଇମିନି। ତୁ ଏମିତି ରାଗିନେ ମୁଁ ଆଉ ଆଇମିନି, ହେଲା। ଟାଟା ଟାଟା, ହାଇ କରିଦିଅ, ବାଇ କରିଦିଅ। ଚାଲିଆନି ମାଇଁ, ଚାଲ।
ଫାଇନାଲି ମାଇଁ ପାଖରୁ ଆସିକି ଆମେ ମେଡିକାଲ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଏପଟେ ଜଣେ ଆସିକି ପହଞ୍ଚିଗଲେ, ହିରୋଇନ ଆମର।
ଗୋଟେ ପ୍ରୋବ୍ଲେମ ହେଇଥିଲା।
ମୋ ସଉତୁଣୀ ଆସିକି ପହଞ୍ଚି।
ତାଙ୍କର କଲ୍ ଯାଉନଥିଲା, କଲ୍ ଆସୁନଥିଲା, ଏରୋପ୍ଲେନ୍ ମୋଡ୍ ଭୁଲରେ ଅନ୍ ହେଇଯାଇଥିଲା। ମୁଁ ଠିକ୍ କରିଦେଲି। ମୁଁ କହିଲି 100 ଟଙ୍କା ଦିଅ। ମୁଁ କ'ଣ ଭୁଲ କହିଲି? କିଛି ଭୁଲ କହିଲି ତ? ଦିଅ କାର୍ଡ଼, ପଇସା କାର୍ଡ଼, ଫୋନ୍ ନିଅ। ମୁଁ କାମ ସଞ୍ଜବେଳଟାରେ ବାକି ମୁଁ ଦିଏନି।
ହିରୋଇନ ଆଇଛନ୍ତି, ହିରୋଇନ।
ଦିଅ ଦିଅ, ପଇସା ଦିଅ, ଫୋନ୍ ନିଅ, ଦିଅ। ଗୋଟେ କାମଟେ କନି, 100 ଟଙ୍କା ନେଇ।
ଚାବି ନାହିଁ।
ନା, ଚାବି ନୁହଁ, ଠକିଦବ। ନା ନା।
ମୁଁ ଦଶଟା କଥା କହିବି।
ନା ନା, ନିଅ ନିଅ, ପଇସା ଦିଅ।
ଆଉ ସେପଟେ ସ୍ୱାସ୍ଥ୍ୟ ବସିଛନ୍ତି, ମା ସେପଟେ ରୁମ୍ରେ ଟିଭି ଟିକେ ଦେଖୁଥିଲେ। ମାନେ ମାଙ୍କର ବି ଦେହ ବହୁତ ଖରାପ ହେଇଗଲାଣି ଦିନ ଯାକ। ସେ ମୋ ସହିତ ଯାଇକି ତାଙ୍କ ଦେହ ଅଲରେଡ଼ି ଖରାପ ହେଇଗଲାଣି। ତ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ଆଉ ଫ୍ରେଶ୍ ହେଇସାରିକି ରୁଟି କରିବି, କାହିଁକିନା ମା କହୁଥିଲେ କରିବେ, କିନ୍ତୁ ମାଙ୍କୁ ଟିକେ ରେଷ୍ଟ ଦରକାର। ବହୁତ ଦିନ ହେଲାନି ସେ କାମରେ ପୁରା ବ୍ୟସ୍ତ ରହୁଛନ୍ତି, ଟିକେ ବି ରେଷ୍ଟ ପାଇପାରୁନାହାନ୍ତି। ତ ସେ ଟିକେ ରେଷ୍ଟ କରିନେବେ, ଭଲ ହବ। ଆଉ ମୁଁ ଯାଉଛି ତାଙ୍କୁ ଟିକେ ହେଲ୍ପ କରିକି ମାନେ ରୁଟି ଯାଉଛି କରିଦେବି। ତ ମୁଁ ଆଗ ଫ୍ରେଶ୍ ହେଇକି ଆସେ, ତାପରେ ଆପଣମାନଙ୍କ ସହିତ ଦେଖା ହେବି।
ଦେଖିପାରୁଥିବେ, ଏପଟେ ଚୁଟକିଙ୍କୁ ଭୋକ ଲାଗିଲା, ଏପଟେ ମୁଢ଼ି ଖାଇବାରେ ଲାଗି ଯାଇଛନ୍ତି ନା କଣ? ଏତେ ଭୋକ, ଜୋରେ ଭୋକ।
ଭୋକ 12ଟା ବେଳୁ ଭାତ ଏତିକି ଖାଇକି ଯାଇଛି।
ଡାଇରେକ୍ଟ ଟୋଟାଲ ଡବାଟା ସଫା କରିଦିଅ ଆଜି ତାହେଲେ।
ଲସି ବି ଖାଇପାରିଲିନି, ଏତେ ଥଣ୍ଡା ହେଲା।
ହୁଁ ହୁଁ
ଦେହ ଫିଟା ହେଇଛି, ଗୁପଚୁପ ବି ଖାଇନି, ପେଟ ପୁରିଲାନି।
ହଉ, ଖାଇଦିଅ ଖାଇଦିଅ।
ଦେହ ଖାଲି ମୁଣ୍ଡ କଣ ହେଇଯାଉଛି। ତମେ ଖାଅ ପରଟା, ମୁଁ ପରଟା ଖାଉନି। ମୋର କ୍ଷୀର ରୁଟି। ମା, କ୍ଷୀରଟା ବନେଇବି ନା? ଘିଅ ଉଠେଇକି ରଖୁନ, ଘିଅ କରିବି।
କରିଦେବି ତାର ପଇସା।